ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ମୁଁ ଇନଷ୍ଟିଚ୍ୟୁଟ୍ରୁ ଘରକୁ ରିଟର୍ଣ୍ଣ ଯାଉଛି। ରିଟର୍ଣ୍ଣ ଯିବା ବାଟରେ ଆମେ କିବୋର୍ଡ଼ଟା ଯେହେତୁ ଖରାପ ହେଇଯାଇଥିଲା, ଆସିଛୁ ଟିକେ କିବୋର୍ଡ଼ ଗୋଟେ ନେଇଯିବା। ଗୋଟେ କିବୋର୍ଡ଼ କିଣି କୁଣାକିନି ନେଇକି।
ବାହାରି ସାରିଲଣି ନା? ବାହାରି ସାରିଲଣି ନା? ଚାଲ ଚାଲ, ଯିବା ଚାଲ, ଲେଟ୍ ହେଇଗଲାଣି। କେତେଟା?
5:40।
ଚାଲୁ ଶନିଙ୍କ ମନ୍ଦିର, ଶନିବାର ଆଜି। ଅଲରେଡ଼ି ତ ଲେଟ୍ ହେଇଗଲାଣି, ଆମେ ଚାଲୁଛୁ ଆଉ। କ'ଣ ବାନ୍ଧିଲ?
ଏଇଠି ଆକ୍ଚୁଆଲି ମନ୍ଦିର ଯିବା ପାଇଁ କଳା ବିରି ଆଉ କଳା ଖସା ଶନିଙ୍କ ମନ୍ଦିରକୁ ନେଇକି ଯାଉ। ତାକୁ ମୁଁ ପ୍ୟାକିଂ କରୁଛି, କାଗଜରେ ଗୁଡ଼େଇ ଦେଉଛି। ତାକୁ ନେଇକି ଯିବା ଆଉ ଶନି ମନ୍ଦିର ପାଖରୁ ସୋରିଷ ତେଲ ଆଉ ଦୀପ କିଣିବା।
ଆଣୁନୁ ରୂପାଣି, ଆଁ ଆଣୁନୁ, ଆଣ କଣ୍ଟା ଆଣ, ଯିବା। ଏଇବା ରଖୁଛନ୍ତି, ଏଇଟା ଏଇଟା ପଡ଼ିଛି।
ତେଲ।
ଦୀପ ଆଣୁନୁ ଗୋଟେ।
ଦୀପ ଗୋଟେ ଦେବ।
ଦେଖାଯାଉନି। ଚନ୍ଦନ ଲଗେଇଛ ନା?
ଏଇଟା ହେଉଛି ସେଇ କିବୋର୍ଡ଼ଟା ଯେଉଁଟା ଆଜି ଆସିଥିଲା। କିବୋର୍ଡ଼ଟା ନଥିଲା। ୟାର ଯେଉଁ କିବୋର୍ଡ଼ଟା ଆକ୍ଚୁଆଲି କାମ କରୁନାହିଁ, ସେଥିପାଇଁ ଗୋଟେ କିବୋର୍ଡ଼ ଆଣିଲୁ ଲଗେଇବା ପାଇଁ ଆଉ।
କ'ଣ ସବୁ ବସିକି କରୁଛ ଏମିତି? କ'ଣ ଆଜି ଇଚ୍ଛା ହେଲା, କ'ଣ କମ୍ପ୍ୟୁଟର ଖୋଲିକି ପଡ଼ିଲଣି? ପରୀକ୍ଷାଟା ଅଛି ବୋଲି ସେଥିପାଇଁ ଟେନସନ୍ରେ ପଡ଼ିଯାଇଛ ବୋଧେ ଆଉ, ନା କ'ଣ?
ନା, ମୁଁ ଟିକେ ଚେକ୍ କରୁଥିଲି, ସାଇଟ୍ ଚେକ୍ କରୁଥିଲି, ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା କି ନାହିଁ। କିନ୍ତୁ ଆଜି ନେଟୱାର୍କ ଏତେ ପ୍ରୋବ୍ଲେମ୍ ଯେ କାହିଁ ସାଇଟ୍ ଖୋଲୁନି କି ମୋର ଡାଟା ପ୍ୟାକ୍ ସରିଯାଇଛି, ୱାଇଫାଇ କିଛି କାମ କରୁନି।
କ'ଣ ନେଟ୍ ଆସୁନି ଆଉ ଖୋଲୁନି ଜମା ତ କିଛି, କାହିଁ ଆଉ କିଛି ଖୋଲୁନି।
ସାଇଟ୍ ହିଁ ଖୋଲୁନି ସାଙ୍ଗମାନେ, ସାଇଟ୍ ତ ଖୋଲୁନି। ମୁଁ ଯାହା ଦେଖିବା କଥା ମୋର ଦେଖିପାରୁନି, ବୋଧେ ନେଟୱାର୍କ ସ୍ଲୋ ଅଛି। ଆଉ ଏବେ ଟିକେ ଚାଲନ୍ତୁ ଯିବା। ଆଜି ଗୋଟେ ଖାଇବା କମ୍ପିଟିସନ୍ ଅଛି ବାପାଙ୍କର ମୋର। ବାପାଙ୍କର ଇଚ୍ଛା ହେଲା ଆଜି ଗୁପଚୁପ୍ ଖାଇବା ପାଇଁ। ଏବେ ବାହାରି ବୁରାକିନି ଆଉ ଥରେ ଟ୍ରାଏ କରିଦେଇକି ଯିବା। ବାହାରିଲେ ବାହାରିବ, ନ ବାହାରିଲେ ନାହିଁ। ଯାଇକି ମାର୍କେଟ ଯାଇକି ଟିକେ ଗୁପଚୁପ୍ ନେଇ ଆସିବା। ବାପାଙ୍କର ମୋର ଗୋଟେ ବୋବାଲିଆ କମ୍ପିଟିସନ୍ଟେ କରିବା। ଚାଲନ୍ତୁ ମାର୍କେଟ ଯିବା ପାଇଁ ବାହାରି ପଡ଼ିବା। ସାଙ୍ଗମାନେ, ଆମେ ଏବେ ମାର୍କେଟ ଅଭିମୁଖେ ବାହାରିଲୁ। ଏବେ ସନ୍ଧାନ କରିବା କେଉଁଠି ଗୁପଚୁପ୍ ମିଳିବ। ଆମେ ଆସିକି ପହଞ୍ଚି ଯାଇଛୁ ଗୁପଚୁପ୍ ଷ୍ଟଲ୍ ପାଖରେ, ଭଦ୍ରକର ଫେମସ୍ ଗୁପଚୁପ୍। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ ଏ ଗୁପଚୁପ୍ ଷ୍ଟଲ୍ର ନାଁ କ'ଣ, ଏଇଟା କେଉଁ ଗୁପଚୁପ୍? ମାନେ ଯେମିତିକି ଗୋଟେ ଗୋଟେ ନାଁ ଥାଏ, ଏଇଟା ଭଦ୍ରକର କେଉଁ ଗୁପଚୁପ୍? ଯେଉଁମାନେ ଖାଇଥିବେ ସେମାନେ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମୁଁ ଟିକେ ହିଣ୍ଟସ୍ ଦେଇଦେଇଛି, ଫେମସ୍ ଗୁପଚୁପ୍। ଆଉ ଯେଉଁମାନେ ଚିହ୍ନି ପାରୁଥିବେ ଗୁପଚୁପ୍ ବାଲାକୁ ଦେଖିକି, ସେମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆମେ ଏବେ ପାର୍ସଲ ନେଇ ଘରକୁ ଯିବା, ଚାଲନ୍ତୁ। ଆଉ ହଁ, ଭିଡ଼ଟା ଦେଖିକି ଅନ୍ଦାଜ ଲଗାଇ ପାରିବେ ଗୁପଚୁପ୍ ଷ୍ଟଲ୍ର ନାଁ କ'ଣ। ଆହୁରି ଗୋଟେ ହିଣ୍ଟସ୍ ଦେଇଦେଲି। ଆମେ ଆସିକି ଘରେ ଗୁପଚୁପ୍ ନେଇକି ପହଞ୍ଚି ଯାଇଛୁ। ଏବେ ବଢ଼ା ବଢ଼ି ଚାଲିଛି। ବାଢ଼ି ସାରିଲା ପରେ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏ ଯେଉଁ ପାଣି ଆଉ ସେ ଯେଉଁ ଆଳୁ ଉପରେ ଛିଞ୍ଚିକି ଦେଇଛି ସୋଲା ଆଉ ପିଆଜ ଫିଆଜ, ତାକୁ ଦେଖିକି ପୁରା ଲାଳ ଗଡ଼ି ପଡ଼ିଲାଣି। ଆପଣମାନେ ଯାହା ଭାବୁଛନ୍ତି ଭାବନ୍ତୁ, କିନ୍ତୁ ସତରେ ମୋତେ ପୁରା ପାଟି ପୁରା କ'ଣ ହେଇଗଲାଣି ତାକୁ ଖାଇବା ପାଇଁ, ଆଉ ଧୈର୍ଯ୍ୟ ନାହିଁ। ଚାଲନ୍ତୁ ଆଗେ ଖାଇ ପକେଇବା, ଚାଲନ୍ତୁ। ସାଙ୍ଗମାନେ, ଆମେ ଓଡ଼ିଆ, ଆମ ଗୁପଚୁପ୍ ଭାରି ବଢ଼ିଆ। 1, 2, 3, ଏବେ କମ୍ପିଟିସନ୍ ଷ୍ଟାର୍ଟ, ଚାଲନ୍ତୁ। ବାପା ପୁରା ବଢ଼ିଆ ଷ୍ଟାଇଲର ଖାଉଛନ୍ତି। ଆଗେ ଯେ ମୋଠୁ। ବାପାଙ୍କ ସରି। ମୁଁ ହାରିଯାଇଛି। ବାବା, କ'ଣ ପନିଶମେଣ୍ଟ ଦବ କୁହ?
ମୋ ପନିସମେଣ୍ଟ ହେଉଛି ବାକି ଯେଉଁ ତିନିଟା ଗୁପଚୁପ୍ ମୁଁ ଖାଇଦେଉଛି।
ପନିସମେଣ୍ଟ ହେଲା ବୁଧବାର ଦିନ ବିରିୟାନୀ କରିବି।
ହଉ, ଠିକ୍ ଅଛି। ବାପାଙ୍କର ପନିସମେଣ୍ଟ ହେଉଛି ମୁଁ ବୁଧବାର ବିରିୟାନୀ କରିବି, ଚିକେନ ବିରିୟାନୀ। ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ବାପା ଏମିତି ଖାଉଥିଲେ। ଆମେ କ'ଣ କରନ୍ତି, ନର୍ମାଲି ଗୁପଚୁପଟାକୁ ଆଣନ୍ତି, ତା ଦେହରେ ଫୁଟେଇକି ଆଳୁଟାକୁ ପଶାନ୍ତି, ତାପରେ ପାଣିଟାକୁ ଆଣନ୍ତି, ତାପରେ ପିଅନ୍ତି। ବାପା କିନ୍ତୁ ଡାଇରେକ୍ଟ ଗୁପଚୁପଟାକୁ ଫୁଟଉଥିଲେ ଆଉ ଗୋଟେ ହାତରେ ଧରିକି ଆଳୁ ପଶାଉନଥିଲେ, ସେଇ ଗୋଟିଏ ହାତରେ ଆଳୁ ପଶେଇକି ପାଣି ଲଗେଇକି ଖାଇ ଦେଉଥିଲେ। ବିଶ୍ୱାସ କରନ୍ତୁ, ମୁଁ ଆଜି କାହିଁ ମୋତେ ଲାଗୁନି ମୁଁ ତାଙ୍କ ପାଖରୁ କେବେ ବି ୱିନ୍ କରିପାରିବି। ତ ଯାହା ଯେମିତି ହଉ, କମ୍ପିଟିସନ୍ ତ ସରିଯାଇଛି ଆଉ ମୁଁ ତ ଅଲରେଡ଼ି ହାରି ସାରିଛି। ବାପାଙ୍କର ମୋ ପାଇଁ ପନିସମେଣ୍ଟ ଆପଣମାନେ ଯେମିତି ଜାଣିଲେ ଯେ ବୁଧବାର ଦିନ ଚିକେନ୍ ବିରିୟାନୀଟି ହେବ, ନିଶ୍ଚିନ୍ତ ଭାବରେ ହେବ। ଆଉ ଆଜିର ଭିଡ଼ିଓକୁ ଏଇଠି ରଖିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ରହିଲି, ଜୟ ଜଗନ୍ନାଥ।